ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆଜି ଯେଉଁ ଆଗାମୀ 16 ତାରିଖ ଦିନ ଯେଉଁ ଆମର ଅଛି ରକ୍ତଦାନ ଶିବିର, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ଡକାଯାଇଥିଲା ଏବଂ ଏଥିରେ ଆମର ଏସ୍ସିବିର ଷ୍ଟାଫ୍ ଏବଂ ରେଡ଼କ୍ରସର ଷ୍ଟାଫ୍ ମଧ୍ୟ ଆସିଥିଲେ, ଡକ୍ଟରମାନେ ଆସିଥିଲେ, ଆମର ରଞ୍ଜନ ବିଶ୍ୱାଳ ଏବଂ ଅଜୟ ବାରିକ ମଧ୍ୟ ଥିଲେ, ଏଥିରେ ଉପସ୍ଥିତ ଥିଲେ। କୋଅର୍ଡ଼ିନେଟର ରଞ୍ଜନ ବିଶ୍ୱାଳ ଏବଂ ଅଜୟ ବାରିକ, ଆମ ଡେପୁଟି ମେୟର ମଧ୍ୟ ଉପସ୍ଥିତ ଥିଲେ। ବହୁ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୋର ଜନ୍ମଦିନରେ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏ ବର୍ଷ ମଧ୍ୟ ଡିସେମ୍ବର 16ରେ ମୋ ଜନ୍ମଦିନରେ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ପାଇଁ ଯାଉଛି, ପଞ୍ଚମୁଖୀ ମନ୍ଦିର ହନୁମାନ ମନ୍ଦିର ପଡ଼ିଆ ପଛପଟେ ଏବଂ ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ମଧ୍ୟ ହେବା ପାଇଁ ଯାଉଛି। ଏବଂ ଆଗରୁ ଆମେ ପାଖାପାଖି 3000 ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିଥିଲୁ। ଏଥରକ ମଧ୍ୟ ପ୍ରାୟ ସେ 1000ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗୃହୀତ କରିବା ପାଇଁ ଯୋଜନା ରହିଛି। ତେଣୁ ସମସ୍ତଙ୍କୁ ମୁଁ, ଯେଉଁମାନେ ଏ ମିଡ଼ିଆରେ ଯେଉଁମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତ ଦିଅନ୍ତୁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।